ମୁଁ ବାନା ବେହେରା। ଦିଟା ଗାଈ, ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋର ବେପାର ଆରମ୍ଭ। ଏଇନା ମୁଁ ଏ ରାଜଧାନୀର ମାଫିଆ ଡନ୍। ସେକ୍ସ ରାକେଟ, ନକଲି ମଦ, ଗଞ୍ଜେଇ, ଚରସ, ବ୍ରାଉନ ସୁଗାର, ଏ ସବୁ ଥିଲା ବାନାର ଖେଳ। ଆଗେ କ୍ଷୀର ବିକୁଥିଲି, ଏବେ ମଦ ବିକୁଛି, ମଣିଷ ବିକୁଛି। କିନ୍ତୁ ସେ ପଡ଼ିଆ ବସ୍ତିରେ ଥିବା ସୁରେଶ ଦାସର ସେ 6 ମାଣ 8 ଗୁଣ୍ଠୁ ଜମି ଉପରେ ମୋର ଏ ଛଞ୍ଚାଣ ଆଖି।
ସୁରେଶ ଦାସ।
ଆଚ୍ଛା, ତମେ ତାହେଲେ ସୁରେଶ ଦାସ।
କଣ କି ସୁର ବାବୁ କହୁଥିଲେ, ତୋର ଯୋଉ ପଡ଼ିଆ ବସ୍ତିରେ ଯୋଉ 6 ମାଣ 8 ଗୁଣ୍ଠ ଜମିଟା ନାହିଁ, ବାବୁ ତା ଉପରେ ଟିକେ କାରଖାନାଟା କରିଥାନ୍ତେ।
ମାନେ ମୁଁ ତ କିଛି ବୁଝିପାରିଲିନି।
ଆରେ, ଯାହା ଟଙ୍କା ହବ ତୁ ନବୁ, ସେ ଜମିଟା ଖାଲି ଟିକେ ବାବୁଙ୍କ ନାଁରେ କରିଦବୁ।
ମଉସା, ଏଇ କଥାଟା ଯଦି ଆପଣ ଆଗରୁ କହିଥାନ୍ତେ, ତାହେଲେ ଏ ଜାଗାକୁ ମୁଁ ଆଦୌ ବି ଆସିନଥାନ୍ତି।
ଯଦି ଆସିଛୁ ତାହେଲେ
ସେ 6 ମାଣ 8 ଗୁଣ୍ଠ ଜମି ମୋର ଭିଟା ମାଟି, ତାକୁ କୌଣସି ପରିସ୍ଥିତିରେ ମୁଁ ଆପଣଙ୍କୁ ବିକ୍ରି କରିପାରିବି।
ଆରେ, ସେ ଭାତ ହାଣ୍ଡିରେ ଭାତ ଥିଲେ ସିନା ଖାଇବୁ।
ତାମାନେ କଣ ଆପଣ ମତେ ଧମକ ଦଉଛନ୍ତି?
ବାବା ସୁର, ଆଉ ଭାତ କିଏ ଖାଉଛି କହିଲୁ? ଆରେ, ଜମି ବିକା ଟଙ୍କା ଏତେ ପାଇବୁ ଯେ ତୋ 14 ପୁରୁଷ ପରା ବସି ବସି ଖାଇଲେ ମାଂସ ପର ଖାଇଲେ ବି ସରିବନି।
ତମ ସେ ପାପ ଧନର ମାଂସ ପୋଲ ଅପେକ୍ଷା ମୋ ଘରର ଶାଗ ପଖାଳ ମୋ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦ ତୁଲ୍ୟ।
ତାମାନେ ତୁ କଣ ଏଥିରେ ରାଜି ନୁହଁ?
ଆପଣ ସେ କଥା ଜମା ଭାବନ୍ତୁ ବି ନାହିଁ।
ମୁଁ ମୋ ପାଇଁ କହୁନି ରେ ସୁର, ମୋର ଜାଗା କଣ ହବ? ଏ ଗାଈ ଆଉ ଛତା ତଳେ ମୋର ସଂସାର। କୋଉ ପିଲା ମାଇପ ଅଛି ଯେ ମୋର ଦକ ପଡୁଛି। ଏଇ ବିଚରା ଗାଈ ବାଛୁରୀ ପାଇଁ କହୁଥିଲି। 10-15 ଫୁଟିଆ ଛଅଟା ଗୁହାଳ, ସେଥିରେ 200 ଗାଈ ଚଢା ମଡା ହୋଇ ବହୁତ କଷ୍ଟରେ ରହୁଛନ୍ତି।
ମୁଁ କଣ କରିବି?
ସେଇଥିପାଇଁ କହୁଥିଲି, ମୋ ଜାଗାକୁ ଲାଗି ତୋର ଯୋଉ 6 ମାଣ 8 ଗୁଣ୍ଠ ଜମିଟା ଅଛି, ସେଇଟା ମୋ ନାଁରେ କରିଦେ। ଥଣ୍ଡା ମେସିନ ଲଗେଇ ଗୋଟେ ବଡ ଗୁହାଳ କରିବି।
ସେ ବନ୍ଦ କର ସେ ବାଜେ କଥା।
ଧରମ ହବରେ ସୁର, ଗୋ ମାତାର ଆୟୁଷ ତୋ ଉପରେ ପଡିବ, ତୋର କଲ୍ୟାଣ ହବ।
ଆଉ ମତେ ଉପଦେଶ ଦେବା ଦରକାର ନାହିଁ।
ବାବୁଙ୍କ କଥା ରଖରେ ସୁର ଟିକେ।
ଆରେ, ମୁଁ ତ ଗୋଡ ଧରୁଛି ରେ ସୁର, ମୋ ଗୋରୁ ଗାଈକୁ ଟିକେ ଦୟା କର। ଯାହା ଟଙ୍କା ନବ ଦେବି।
ଟଙ୍କାର ଲୋଭ ଦେଖେଇ ଭାବୁଛ ସେ ଜମିଟା ମୁଁ ଆପଣଙ୍କୁ ଦେବି। ମରିଯିବି ପଛେ କୌଣସି ଦିନ କୌଣସି ପରିସ୍ଥିତିରେ ସେ 6 ମାଣ 8 ଗୁଣ୍ଠ ଜମି
ଦେଖ ସୁର, କେତେ ଆଶା କରିଥିଲି ସେ ଜମିରେ ଗୋଟେ ବଡ ବେପାର ଆରମ୍ଭ କରିବି, ଝିଅ ପୁଅଙ୍କ ଖୁସି ପାଇଁ ଗୋଟେ ଭଲ ପାର୍କ କରିବି, ଥଣ୍ଡା ମେସିନ ଲଗେଇ ଗୋଟେ ବଡ ଗୁହାଳ କରିବି, ଗରିବ ଗୁରୁବାଙ୍କ ପାଇଁ ଶସ୍ତା ଔଷଧ କାରଖାନାଟା କରିବି। ଆରେ, ମତେ ଏତିକି ସାହାଯ୍ୟ କର, ତୋ ମନ ବୁଝିଲା ଭଳିଆ ଟଙ୍କା ତତେ ଦେବି।
ବନ୍ଦ କର ସେ ବାଜେ କଥା। ଆପଣଙ୍କର ସେ ସ୍ୱପ୍ନ ଦିବା ସ୍ୱପ୍ନ ହେଇଯିବ।
ମୋ ସ୍ୱପ୍ନଟା ଭାଙ୍ଗିଗଲେ ମୋ ମନଟା ଭାଙ୍ଗିଯିବ, ମୁଁ ପାଗଳ ହେଇଯିବି ରେ ସୁର।
ଆପଣ ପାଗଳ ହୁଅନ୍ତୁ କି ବାଇଆ ହୁଅନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। ଏଇଟା ହଉଛି ମୋର ଶେଷ କଥା, ସେ ଜମି ବିକ୍ରି କରିବି।
ଏ ବାନା ବେହେରା ଗୋଟେ ନାଗ ସାପ। ପ୍ରଥମେ ସେ କାହାର କିଛି କ୍ଷତି କରେ ନାହିଁ, ହେଲେ ତା ସାଥିରେ ଯିଏ ପଙ୍ଗା ଦିଏ ତାକୁ ଶଳା ତିନି ପାଞ୍ଜିରୁ ଉଠେଇ ଦିଏ। ଆଉ ମୋ ସାଙ୍ଗରେ ଲଫଡା କରିଛୁ ମାନେ ତୁ ଶଳା ଆଜି ମରିବୁ। ବାନା ରାଗିଲା ବେ।
ଟିକେ ଥଣ୍ଡା ରଖନ୍ତୁ ସାର୍।
ବାନା ବେହେରା ସାଥିରେ ପଙ୍ଗା ବହୁତ ମହଙ୍ଗା।
ସେ ଧମକ ଦେଇ ଆପଣ ଭାବିଛନ୍ତି ମୋଠୁ ଜମିଟା ଛଡ଼େଇ।
ମୁଁ ବାନା, ବାନା ବେହେରା। ଚିର ଚିପୁଡ଼ି କ୍ଷୀର ବାହାର କରିବା ମୋର କାମ। ଆଉ ତୁ ଶଳା ମୋ ସାଥିରେ ତାଳ ପକେଇଛୁ ମାନେ ବାଡି ଖେଳ ନିଶ୍ଚୟ ହବ। ଇଚ୍ଛା ପଟ ଧନ ପଟ, ବାନା ରାଗିଲା ବେ।
ତୁ ଯା, ପରେ କଥା ହବା।
ବିପି, ତୁ ଶଳା ସେ ଲୋକଟାକୁ ଛାଡ଼ିଦେଲୁ?
ସିନା ସାର୍ ଖସି ଚାଲିଗଲା, ଆଉ ଏ ବଂଶୀ କଣ୍ଟାରେ ଧୋକ ଲାଗିବ। ଆ ସୁରଦାସ ଅଳ୍ପ ଗିଳିବ, ଗିଳି ଚାହିଁଲେ ଆ ଛଟପଟ ହେଇ ଆପଣଙ୍କ ପାଦ ତଳେ ପଡି ଛଟପଟ ଛଟପଟ ହବ।
ଶଳା, ତୋ ବେକଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି ଯେ ଏକା ବେଳକେ ତ ହେଉ ପଳେଇବ। ଶଳା, ମତେ ଦେଖଉଛୁ ବଇଁଶୀ କଣ୍ଟା? ଆରେ ସିଧା ସିଧା ତ କହିବୁ, ଏତେ ଫେଣଉଛୁ କାହିଁକି ରେ? ମୋର ସେ 6 ମାଣ 8 ଗୁଣ୍ଠ ଜମି ଦରକାର, ବାସ୍। ସବୁ ବେପାର ମୋର ସେଇଠି ଚାଲିବ। ଯଦି ଭଲରେ ନ ମାନିଲା, ସେଇଟାକୁ ଶଳା ଏଇ ଗାଈଆଳ ବାଡିରେ ବାଡେଇ ବାଡେଇ ତା ମୁଣ୍ଡରୁ ଦହି ବାହାର କରିଦେବି। ବାନା ରାଗିଲା ବେ।
ମୁଣ୍ଡ ଟିକେ ଥଣ୍ଡା ଥଣ୍ଡା କରନ୍ତୁ।
କଲୁରି ବାଟ ଖାଇବାର ଅନ୍ନ ନେଇ ବିଚରା ଲୋଭୀ କୁଆଟା ଗୋବର ଘର ଭିତରକୁ ପଶିଗଲା, ଆଉ ତତଲା ଧାନକୁ ତ ଡର ଲାରି ପକେଇଲା। ତାପରେ ତ ଖାଲି ଫଟଫଟ ଫଟଫଟ ଫଟଫଟ, ତାପରେ ତ ଖାଲି ଓ ଠିକ ଚଢିବ। କିଏ ମଲା, ତୁ ବି ମରିବୁ। ଯିଏ ଲୋଭ କରିବ ସିଏ ମରିବ।
ଏ ପାଗଳ, ବାହାରେ ବାହାରେ।
ଆରେ, ମୁଁ ପାଗଳ? ତୁ ପାଗଳ, ତୁ ପାଗଳ। ନା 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 ନା, ସେ ବାନା ବେହେରା ପାଗଳ। ଆରେ ଜମି ପାଇଁ ପାଗଳ, ଟଙ୍କା ପାଇଁ ପାଗଳ। ଏଇଟା ଗୋଟେ ପାଗଳ। ଏମିତି ପାଗଳ ହେଇ ଦିନେ ରାସ୍ତାରେ ବୁଲିବ ଆଉ ଛଟପଟ ହେଇ ମରିବ।
ଆବେ, ମତେ ଚିହ୍ନିଛୁ? ଶଳା, ରଙ୍ଗ ଦେଖଉଛୁ ରଙ୍ଗ। ଶଳା, ଯାଉଛୁ ନା ଦେଖିବୁ ଏଇଟା?
ମୁଁ ଯାଉଛି। ତୁ ରାଗେନି। ତୁ ରାଗିଲେ କହିବୁ କଣ ଏବେ? ଭଲ ରାଗିଲା ବା। ତାପରେ କଣ ନା କଣ। ତୁ ଥା, ମୁଁ ଯାଉଛି।
ଭାଇ, ଏ ଲୋକଟା କିଏ? ତାକୁ ଦେଖି ମୋ ଛାତି ଏମିତି ଥରି ଉଠୁଛି କାହିଁକି? କିଏ ସେ ଲୋକଟା?
ଆରେ, ସେ ଗୋଟେ ପାଗଳ ଭୁଲରେ ଘର ଭିତରକୁ ଚାଲି ଆସିଥିଲା।
ଆରେ, ସିଏ ତ ଯେମିତି ହେଇଛି ନା, ତାକୁ ଯିଏ ଦେଖିଲେ ସିଏ ବି ଡରିବ।
ହଁ ବର୍ଣ୍ଣାଳୀ, ମୁଁ ଘର ଭିତରେ ଅଛି, ତୋ ସହିତ ଗୋଟେ ଅର୍ଜେଣ୍ଟ କାମ ଅଛି, ତୁ ଭିତରକୁ ଆସ।
ମୋ ସହିତ ପୁଣି ଅର୍ଜେଣ୍ଟ କଥା?
ହଁ ମା, ଆ ଭଣ୍ଡାର ଘର ଚାବିକାଠିଟା ତୋ ହାତ ମୁଠାରେ ପରା।
ମୁଁ କିଛି ବୁଝିପାରିଲିନି ମଉସା।
କଣ ବୁଝିପାରୁନୁ? ସ୍ମାର୍ଟ ସିଟି ଝିଅ ତୁ, ଆଉ ବୁଝିପାରୁନୁ କଣ ବା?
ମାନେ?
ଆରେ, ବହିଟାକୁ ପୁରା ତୁ ଜଳେଇ ଦବୁ ପରା ତୁ। ଏଇ ସୁରେଶ ଦାସ 6 ମାଣ 8 ଗୁଣ୍ଠ ପାଇବାକୁ ହେଲେ ତତେ ବଂଶୀ କଣ୍ଟାରେ ଥୋପ ହବାକୁ ପଡିବ।
ବଂଶୀ କଣ୍ଟା ଥୋପ?
ଦାସର ସେଇ 6 ମାଣ 8 ଗୁଣ୍ଠ ପାଇବାକୁ ହେଲେ ତାକୁ ବଂଶୀ କଣ୍ଟା ଥୋପ ହବାକୁ।
ଆରେ, ପୁଣି ବଂଶୀ କଣ୍ଟା କଣ ଏସବୁ କହିଯାଉଛ?
ଆରେ, ସୁର ଦାସ ସେ ମଝିଆ ଭାଇ ଆକାଶ ଦାସ।
ଆକାଶ ଦାସ?
ହଁ, ବ୍ୟାଙ୍କ କ୍ୟାସିୟର ଆକାଶ ଦାସ।
ଘଣ୍ଟା ଆଉ ସୁରେଶ ଦାସର ସେ 6 ମାଣେ 8 ଗୁଣ୍ଠୁ ଆମ ପାଇଁ ପରା ଦେଶୀ ବାହାଦୁର।
ତମେ କଣ ସବୁ କହିଲ, ତମ ମୁଣ୍ଡ କିଛି ବି ପଶୁନି।
ହଉ, ଭିତରକୁ ଆ, ଭାଇ ପାଖରେ ବସିଲେ ସବୁ ବସିବ। ଏମିତି ସେମିତି ଭାଇ ନୁହଁ ଲୋ, ସିଏ ପୁରା ପୁଷ୍ପା କାଟିଦବ।
ବଂଶୀ କଣ୍ଟା, ଥୋପ, ଜାଳ। ସୁରେଶ ଦାସର ମଝିଆ ଭାଇ ଆକାଶ ଦାସଟା ଫସିଗଲା। ମୁଁ ବର୍ଣ୍ଣାଳୀ।